ସମ୍ପୂର୍ଣ୍ଣ ଖବରକୁ ଆସିବା। ବିଜେପୁର ଉପନିର୍ବାଚନ ପାଇଁ ଜମୁଛି ପ୍ରଚାର। କର୍ମୀ ସମାବେଶରୁ ଆରମ୍ଭ ହୋଇଛି ତିନି ଦଳର ପ୍ରଚାର ରଣନୀତି। ଭୋଟରକୁ ଆକୃଷ୍ଟ କରିବାକୁ ଲୋକଙ୍କୁ ଭେଟୁଛନ୍ତି ସବୁ ଦଳର ଷ୍ଟାର କ୍ୟାମ୍ପେନର। ଆଉ ଅଳ୍ପ ଦିନ ବାକି ରହିଥିବାରୁ କ୍ୟାମ୍ପେନିଂକୁ ଜୋରଦାର କରିଛନ୍ତି ତିନି ପ୍ରମୁଖ ଦଳ। ଆଜି ବିଜେପୁର ନିର୍ବାଚନ ମଣ୍ଡଳୀରେ ଜମିବ ହାଇ ଭୋଲ୍ଟେଜ୍ ପ୍ରଚାର। ବିଜେଡି ପ୍ରାର୍ଥୀ ରୀତା ସାହୁଙ୍କ ପାଇଁ ପ୍ରଚାର ମୈଦାନକୁ ଓଲ୍ହାଇବେ ବିଜେଡିର ଷ୍ଟାର ପ୍ରଚାରକ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତିନି ବ୍ଲକ ବରପାଲି, ବିଜେପୁର ଓ ଗାଇସିଲଟରେ ସଭା ଓ ରୋଡ୍ ଶୋ କରିବେ ବିଜେଡି ସୁପ୍ରିମୋ। ସେପଟେ ନବୀନଙ୍କୁ ଟକ୍କର ଦେବା ପାଇଁ ବିଜେପି ପ୍ରଚାର ମୈଦାନକୁ ଆସିବେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ତେବେ ଆଜି ବିଜେପୁରରେ ଜମିବ ହାଇ ଭୋଲ୍ଟେଜ୍ ପ୍ରଚାର ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ବରପାଲି, ସେଠାରେ ଅଛନ୍ତି ଆମ ରିପୋର୍ଟର ଯଯାତି କେଶରୀ ମହାନ୍ତି। ଯଯାତି, ଆଜି ବିଜେପୁରରେ ହାଇ ଭୋଲ୍ଟେଜ୍ ପ୍ରଚାର ହେବ, କାହିଁକି ନା ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଆଜି ପ୍ରଚାର ମୈଦାନକୁ ଓହ୍ଲାଇବେ। କେତେବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ, କଣ ସବୁ କାର୍ଯ୍ୟକ୍ରମ ରହିଛି ଆଜି ମୁଖ୍ୟମନ୍ତ୍ରୀଙ୍କର?
ଦେଖନ୍ତୁ, 3 ଦିନ ବାକି ରହିଲା ପ୍ରଚାର କାର୍ଯ୍ୟକ୍ରମକୁ ଅଧିକ ଜୋରଦାର କରିବା ପାଇଁ ବିଜେପୁର ଉପନିର୍ବାଚନରେ ତିନି ପ୍ରମୁଖ ଦଳ ପାଇଁ। ଯେମିତି ଆପଣ କହୁଥିଲେ, ଆଜି ହାଇ ଭୋଲ୍ଟେଜ ପ୍ରଚାର ହେବ ବିଜେପୁରରେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜେଡି ସୁପ୍ରିମୋ ଆସୁଛନ୍ତି 2 ଦିନିଆ ଗସ୍ତରେ ବିଜେପୁର ଅଞ୍ଚଳକୁ। ଆଜି ବିଜେପୁର ର ବରପାଲି ବ୍ଲକରେ ତାଙ୍କର କାର୍ଯ୍ୟକ୍ରମ ଅଛି। 12ଟା 15ରେ ସେ ସଭାସ୍ଥଳରେ ପହଞ୍ଚିବେ। ସେଠି ହେଲିକପ୍ଟର ଓହ୍ଲାଇବା ପରେ ପ୍ରାୟ ପାଖାପାଖି ଘଣ୍ଟାଏ ପର୍ଯ୍ୟନ୍ତ ସାଧାରଣ ସଭାରେ ଯୋଗଦାନ କରିବେ। ତାପରେ PWD ଆଇବିରେ ଆଜି 4ଟା ପର୍ଯ୍ୟନ୍ତ ବିଶ୍ରାମ କରିବେ ଏବଂ ତାପରେ ଦୁଇଟି କାର୍ଯ୍ୟକ୍ରମ ଅଛି ତାଙ୍କ ରୋଡ ସାଇଡ୍ କାର୍ଯ୍ୟକ୍ରମ, କୁମ୍ଭାରୀରେ ଗୋଟିଏ ଆଉ ଗୋଟିଏ ଆଗଲପୁରରେ। ସେ ସବୁ ବାଇ ରୋଡ ସେ ଗସ୍ତ କରିବେ ମୁଖ୍ୟମନ୍ତ୍ରୀ। ଗଲାବେଳେ ବିଭିନ୍ନ ବଜାର, ଅନ୍ୟ ପଞ୍ଚାୟତ ଦେଇକି ମଧ୍ୟ ଯିବେ। ତେଣୁ ବିଜେଡି ସୁପ୍ରିମୋଙ୍କ ଗସ୍ତକୁ ନେଇକି ଚଳଚଞ୍ଚଳ ହେଇଛି ବିଜେଡି ଶିବିର। ବିଜେଡ଼ିର ନେତାମାନେ, କର୍ମୀମାନେ ପ୍ରସ୍ତୁତ ହେଉଛନ୍ତି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ। ଅନ୍ୟପଟେ ଯଦି ଦେଖିବେ, ବିଜେପିର ମଧ୍ୟ ଆଜି କାର୍ଯ୍ୟକ୍ରମ, କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀଙ୍କ ଠାରୁ ଆରମ୍ଭ କରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଆଜି ବିଜେପୁର ଗାଇସିଲଟ ବ୍ଲକରେ ଜୁଏଲ ଓରାମଙ୍କ କାର୍ଯ୍ୟକ୍ରମ ମଧ୍ୟ ରହିଛି। ସେପରି କଂଗ୍ରେସର ହେଭିୱେଟ୍ ନେତା ଶ୍ରୀକାନ୍ତ ଜେନା, ହେମାନନ୍ଦ ବିଶ୍ୱାଳ, ନିରଞ୍ଜନ ପଟ୍ଟନାୟକ, ପ୍ରଦୀପ ମାଝୀ ଏସବୁ ମଧ୍ୟ ପ୍ରଚାରର ମଙ୍ଗ ସମ୍ଭାଳିବେ। ତେଣୁ ସମୟ ଯେତେ କମ୍ ରହିଛି ବିଜେପୁର ଉପନିର୍ବାଚନର ପ୍ରଚାର ପାଇଁ, ରାଜନୈତିକ ଦଳଗୁଡ଼ିକ ନିଜକୁ ଅଧିକ ତ୍ୱରାନ୍ୱିତ କରିଛନ୍ତି, ଅଧିକ ତତ୍ପରତା ପ୍ରକାଶ କରୁଛନ୍ତି କାର୍ଯ୍ୟକ୍ରମକୁ ଅଧିକ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ, ଭୋଟରଙ୍କ ପାଖରେ ପହଞ୍ଚାଇବା ପାଇଁ। ଯେହେତୁ ଆଜି ଆଉ ଆସନ୍ତାକାଲି 2 ଦିନ ମୁଖ୍ୟମନ୍ତ୍ରୀ ସହରରେ ରହିବେ, ତେଣୁ ସ୍ୱାଭାବିକ ଭାବେ ସହରର ରାଜନୈତିକ ଚଳଚଞ୍ଚଳତା ମଧ୍ୟ ବଢ଼ିଛି, ଲୋକଙ୍କ ମନରେ ଉତ୍ସୁକତା ମଧ୍ୟ ବଢ଼ିଛି। ନବୀନ ପଟ୍ଟନାୟକଙ୍କ ପାଖରୁ ଦେଖିବା ପାଇଁ, ଶୁଣିବା ପାଇଁ ଲୋକଙ୍କ ମଧ୍ୟରେ ଆଗ୍ରହ ମଧ୍ୟ ପରିଲକ୍ଷିତ ହେଉଛି। ସେହିପରି ଚଳଚ୍ଚିତ୍ର ତାରକା କଥା କୁହନ୍ତୁ ବା ଅନ୍ୟ ଯେଉଁ ଷ୍ଟାର କ୍ୟାମ୍ପେନର ମାନେ ଅଛନ୍ତି, ସେମାନଙ୍କର ମଧ୍ୟ କାର୍ଯ୍ୟକ୍ରମ ରହିଛି। ପ୍ରାର୍ଥୀମାନେ ମଧ୍ୟ ଡୋରକୁ ଡୋର ବୁଲିକି କ୍ୟାମ୍ପେନ୍ କରିବା ବନ୍ଦ କରିନାହାନ୍ତି। ତେଣୁ ସବୁ ଦୃଷ୍ଟିକୋଣରୁ ଦେଖିଲେ ବିଜେପୁର ରାଜନୀତି ଏବେ ଚଳଚଞ୍ଚଳ ହେଇଛି, ପ୍ରଚାର କାର୍ଯ୍ୟକ୍ରମ ଅଧିକ ସରଗରମ ହେଇଛି, ଭୋଟରକୁ ମନେଇବା ପାଇଁ ସବୁ ଦଳର ପ୍ରାଣମୂର୍ଚ୍ଛା ଉଦ୍ୟମ ଜାରି ରହିଛି। ତେଣୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ନେଇ ବିଜେଡି ଶିବିର ଅଧିକ ଉତ୍ସାହିତ ଥିବାବେଳେ ଆଶା ରଖିଛି ମୁଖ୍ୟମନ୍ତ୍ରୀଙ୍କ ଗସ୍ତରୁ ଦଳକୁ ଅଧିକ କିଛି ଫାଇଦା ମିଳିବ। ସେପଟେ ବିଜେପି ଏବଂ କଂଗ୍ରେସ ମଧ୍ୟ ନିଜ ବଳ କଷିବାରେ ସକ୍ଷମ ହୋଇଛନ୍ତି। ପ୍ରିୟମ୍ବଦା,
ନିହାତି ଭାବରେ ବର୍ତ୍ତମାନ ବିଜେପୁରରେ ବିଜେଡି ଶିବିର ବର୍ତ୍ତମାନ ଚଳଚଞ୍ଚଳ ହୋଇଉଠିଛି, କାହିଁକି ନା ଆଜି ବିଜେଡି ସୁପ୍ରିମୋ ନିଜେ ନବୀନ ପଟ୍ଟନାୟକ ପ୍ରଚାର କରିବେ ବିଜେଡି ପ୍ରାର୍ଥୀ ରୀତା ସାହୁଙ୍କ ପାଇଁ। ସେପଟେ ଆଜି କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ମଧ୍ୟ ବିଜେପିର ପ୍ରଚାର ମଙ୍ଗ ଧରିବେ। ତେବେ କେତେବେଳେ ସ୍ମୃତି ଇରାନୀ ଆସିକି ବିଜେପୁରରେ ପହଞ୍ଚିବେ, ସେ ନେଇ କିଛି ଅପଡେଟ୍ ରହୁଛି କି ଆପଣଙ୍କ ପାଖରେ?
ସ୍ମୃତି ଇରାନୀଙ୍କର ଦୁଇଟି ଆଜି ସାଧାରଣ ସଭା କାର୍ଯ୍ୟକ୍ରମ ଅଛି। 12ଟା 30ରେ ମୁଖ୍ୟମନ୍ତ୍ରୀଙ୍କର ବରପାଲିରେ ଥିବାବେଳେ 12ଟା 15ରେ ବିଜେପୁର କଲେଜ ପଡ଼ିଆରେ ସ୍ମୃତି ଇରାନୀଙ୍କର ସାଧାରଣ ସଭା କାର୍ଯ୍ୟକ୍ରମ ରହିଛି ଏବଂ ସେ ବିଜେପୁର କଲେଜ ପଡ଼ିଆକୁ ମଧ୍ୟ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ସେଠିକି ଯିବେ। ସେ ପାଖାପାଖି କାର୍ଯ୍ୟକ୍ରମ ଯାହା ଦେଖାଯାଉଛି, ପ୍ରଚାର ବେଳେ ମଧ୍ୟ ମୁହାଁମୁହିଁ ହେଉଛନ୍ତି ବିଭିନ୍ନ ଦଳର ନେତା। କାଲି ଆମେ ଦେଖୁଥିଲୁ, ଯେଉଁ ଯେଉଁ ପଞ୍ଚାୟତ ଦେଇକି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗସ୍ତ କରୁଥିଲେ, ସେଇ ସେଇ ପଞ୍ଚାୟତରେ ବିଜେଡି ପ୍ରାର୍ଥୀ ରୀତା ସାହୁ ମଧ୍ୟ ଘରକୁ ଘର ବୁଲି ପ୍ରଚାର କରୁଥିଲେ। ତେଣୁ ଏକଦମ ଜୋରଦାର ହେଇଛି। ସ୍ମୃତି ଇରାନୀଙ୍କର ଦୁଇଟି କାର୍ଯ୍ୟକ୍ରମ ରହିଛି, ସନ୍ଧ୍ୟାରେ ମଧ୍ୟ ଆଉ ଏକ କାର୍ଯ୍ୟକ୍ରମ, ଏକ ପଞ୍ଚାୟତରେ କାର୍ଯ୍ୟକ୍ରମ ରହିଛି। ଧର୍ମେନ୍ଦ୍ର ପ୍ରଧାନଙ୍କର ମଧ୍ୟ ଦୁଇ ତିନୋଟି ସାଧାରଣ ସଭା କାର୍ଯ୍ୟକ୍ରମ ରହିଛି, ଜୁଏଲ ଓରାମଙ୍କର କାର୍ଯ୍ୟକ୍ରମ ରହିଛି।
କିନ୍ତୁ ସମସ୍ତଙ୍କ ଫୋକସ୍ ଆଜି ହେଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗସ୍ତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଏକ ସାଧାରଣ ସଭାରେ ଘଣ୍ଟାଏ ଧରି ଯୋଗ ଦେବେ। ବରପାଲି ସହରରେ ଆଜି 4 ଘଣ୍ଟା ରହିବେ। ତେଣୁ ସ୍ୱାଭାବିକ ଭାବରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ଠାରୁ ଆରମ୍ଭ କରି ସୁରକ୍ଷା ବ୍ୟବସ୍ଥା ସବୁକିଛି କଡ଼ାକଡ଼ି କରାଯାଇଛି। ଭିଆଇପିଙ୍କ ଗସ୍ତ, ଷ୍ଟାର ପ୍ରଚାରକଙ୍କ ଗସ୍ତକୁ ନଜର ରଖି ପୋଲିସ ପ୍ରଶାସନ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରିଛି। ଭୋଟରମାନଙ୍କ ମଧ୍ୟରେ ଉତ୍ସୁକତା ବଢ଼ିଛି। ନିର୍ବାଚନକୁ ନେଇକି ଭୋଟରମାନଙ୍କ ଭିତରେ ଆଗ୍ରହ ଅଧିକ ବଢ଼ିବାରେ ଲାଗିଛି ଏ ଷ୍ଟାର କ୍ୟାମ୍ପେନରମାନଙ୍କୁ ଦେଖିକି। ଯେହେତୁ ନବୀନ ପଟ୍ଟନାୟକ ଆଜି ଆସୁଛନ୍ତି, ସ୍ୱାଭାବିକ ଢଙ୍ଗରେ ସମସ୍ତଙ୍କ ଆଗ୍ରହ ସୃଷ୍ଟି ହେଇଛି ତାଙ୍କ ହିରୋ ସୁପ୍ରିମୋକୁ ପାଖରୁ ଦେଖିବା ପାଇଁ, ପାଖରୁ ଶୁଣିବା ପାଇଁ। ପ୍ରିୟମ୍ବଦା,
ନିହାତି ଭାବରେ ଯଯାତି, ଗୋଟେ ପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେଡି ପାଇଁ ପ୍ରଚାର କରିବେ, ଆଉ ଗୋଟେ ପଟେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ପ୍ରଚାର କରିବେ। କେତେ ପ୍ରଭାବ ପଡ଼ିବ ଏ ଯୋଉ କଡ଼ା ଟକ୍କର ହବ?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ହେଉଛନ୍ତି ବିଜୁ ଜନତା ଦଳର ସୁପ୍ରିମୋ, ସର୍ବେ ସର୍ବା। ଏଠି 2 ମାସ ଧରି ଯେତେ ନେତା ଥାଆନ୍ତୁ ନା କାହିଁକି, ସମସ୍ତଙ୍କ ନଜର ନବୀନଙ୍କ ଉପରେ। ନବୀନଙ୍କର ଆକର୍ଷଣ ଏକ ଭିନ୍ନ। ତେଣୁ ସ୍ମୃତି ଇରାନୀ ଯଦିଓ ସିଏ ଜଣେ ସେଲିବ୍ରିଟି, କେନ୍ଦ୍ରର ମନ୍ତ୍ରୀ, ତେଣୁ ବିଜେପି ଟକ୍କର କଥା ଯଦି କହିବେ, ମୁଖ୍ୟମନ୍ତ୍ରୀଙ୍କର 2 ଦିନିଆ ଗସ୍ତ ଅଛି, 3ଟି ସାଧାରଣ ସଭା କାର୍ଯ୍ୟକ୍ରମ ରହିଛି। ସ୍ମୃତି ଇରାନୀଙ୍କର ଆଜି କେବଳ ଗୋଟିଏ କାର୍ଯ୍ୟକ୍ରମ ରହିଛି। ଆଜି ଗୋଟିଏ ଦିନରେ 2ଟି କାର୍ଯ୍ୟକ୍ରମ। ତେଣୁ ଦୁଇ ଦଳର ଷ୍ଟାର କ୍ୟାମ୍ପେନର ନିଜ ନିଜ ଦଳର ସପକ୍ଷରେ ପ୍ରଚାର କରିବେ। ଗୋଟେ ପଟେ ଅଶୋକ ପାଣିଗ୍ରାହୀ ବିଜେପିର ପ୍ରାର୍ଥୀ, ଅନ୍ୟପଟେ ବିଜେଡିର ପ୍ରାର୍ଥୀ ରୀତା ସାହୁ। ମୁଖ୍ୟମନ୍ତ୍ରୀ ତାଙ୍କ ଦଳୀୟ ପ୍ରାର୍ଥୀ ରୀତା ସାହୁଙ୍କ ପାଇଁ ଭୋଟ ଭିକ୍ଷା କରିବେ ବିଜେପୁରବାସୀଙ୍କ ଠାରୁ। ସ୍ମୃତି ଇରାନୀ ମଧ୍ୟ ବିଜେପି ପ୍ରାର୍ଥୀ ପାଇଁ ଭୋଟ ମାଗିବେ। କିନ୍ତୁ ଟକ୍କର ନିଶ୍ଚିତ ଭାବରେ ଲୋକଙ୍କ ଭିତରେ ମଧ୍ୟ ଏକ ଉତ୍ସୁକତା ରହିଛି। ଗୋଟେ ପଟେ ସ୍ମୃତି ଇରାନୀ, ଆଉ ଗୋଟେ ପଟେ ନବୀନ ପଟ୍ଟନାୟକ। କିନ୍ତୁ ଆୱାର ସିଏମ୍ ଆୱାର ହିରୋ ଯିଏ ମାନ୍ୟତା ପାଇଛନ୍ତି ବିଜୁ ଜନତା ଦଳର କର୍ମୀ ଆଉ ନେତାଙ୍କ ଠାରୁ, ତାଙ୍କ ପାଖରେ ନିଶ୍ଚିତ ଭାବରେ ଅଧିକ ପ୍ରଭାବ ପଡ଼ିବ, ଅଧିକ ଲୋକ ତାଙ୍କ ପାଖରେ ଏକାଠ ହେବାର ଅନୁମାନ କରାଯାଉଛି। ପ୍ରିୟମ୍ବଦା।
ନିହାତି ଭାବରେ ଆଜି ବିଜେଡିର ନମ୍ବର 1 ଷ୍ଟାର ଯିଏ ଅଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆଜି ପ୍ରଚାର ମୈଦାନକୁ ଓହ୍ଲାଉଛନ୍ତି ଏବଂ ନିହାତି ଭାବରେ ସେପଟେ ମଧ୍ୟ ବିଜେପି ପକ୍ଷରୁ ମଧ୍ୟ ସ୍ମୃତି ଇରାନୀ ପ୍ରଚାର ମୈଦାନକୁ ଓହ୍ଲାଉଛନ୍ତି। ନିହାତି ଭାବରେ ଗୋଟେ ହାଇ ଭୋଲ୍ଟେଜ ପ୍ରଚାର ହେବ, କଡ଼ା ଟକ୍କର ହେବ। ବହୁତ ବହୁତ ଧନ୍ୟବାଦ ଯଯାତି ଆପଣଙ୍କର ସମସ୍ତ ସୂଚନା।